ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। अरे बोलो भारत माता की, बोलो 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 भारत माता की, बोलो भारत माता।
ଭାରତ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାପରେ ବାଲେଶ୍ଵରରେ ଏଭିବିପି ଛାତ୍ରଛାତ୍ରୀମାନେ ସିନ୍ଦୂର ଲଗାଇ ଖୁସି ମନାଇଲେ। ପହଲଗାମରେ ଆକ୍ରମଣ ପରେ ଭାରତ ତା'ର ପ୍ରତିଶୋଧ ନେଇଛି। ଭାରତରେ ମା ଭଉଣୀମାନଙ୍କ ମଥାରୁ ସିନ୍ଦୂର ଲିଭେଇଥିବା ପାକିସ୍ତାନ ତା'ର ଜବାବ ଦେଇଛି ଭାରତ। ଆଜି ବାଲେଶ୍ଵର ଫକୀରମୋହନ ମହାବିଦ୍ୟାଳୟ ସମ୍ମୁଖରେ ଏଭିବିପି ଛାତ୍ରଛାତ୍ରୀମାନେ ପରସ୍ପର ମଧ୍ୟରେ ସିନ୍ଦୂର ଲଗାଇ ଉତ୍ସବ ମନାଇଛନ୍ତି। ଭାରତ ଅପରେସନ ସିନ୍ଦୂର ନାମରେ ପାକିସ୍ତାନ ଉପରେ ଆକ୍ରମଣ କରିଛି। ଆଜି ଭାରତରେ ସମସ୍ତେ ଖୁସି ମନାଉଥିବା ବେଳେ ବାଲେଶ୍ଵରରେ ମଧ୍ୟ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏଭିବିପିର ଛାତ୍ରଛାତ୍ରୀମାନେ କଲେଜ ସମ୍ମୁଖରେ ଖୁସି ମନାଉଥିବାର ଦେଖିବାକୁ ମିଳିଛି। ବାଲେଶ୍ଵରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ବିଜୟ ଉତ୍ସବ ପାଳନ କରୁଛୁ, ଆତଙ୍କବାଦୀ ଆକ୍ରମଣ, ଏନେ କ'ଣ କହିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଗତ 22 ତାରିଖରେ ପହଲଗାମରେ ଅତି ବର୍ବର ଭାବରେ ଧର୍ମ ପଚାରିକି ସାଧାରଣ ପର୍ଯ୍ୟଟକମାନଙ୍କୁ ଆତଙ୍କବାଦୀମାନେ ନିର୍ମମ ହତ୍ୟା କଲେ, ତାହା ସମଗ୍ର ଦେଶ ପାଇଁ ଏକ ଦୁଃଖର ବିଷୟ ଥିଲା ଏବଂ ସାରା ଭାରତବର୍ଷ ପ୍ରତିଶୋଧ ନିଆଁରେ ଜଳୁଥିଲା। ଆଉ ହୁଏତ ଆଜି ମଧ୍ୟରାତ୍ରରେ ଘଟିଥିବା ଏ ଘଟଣା ଭାରତୀୟମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେବ ସତ, କିନ୍ତୁ ଏହାର ସମ୍ପୂର୍ଣ୍ଣ ସମାପ୍ତ ଘଟିନାହିଁ। ଯେପର୍ଯ୍ୟନ୍ତ ପାକିସ୍ତାନରୁ ପୁରା ଆତଙ୍କବାଦୀମାନଙ୍କର ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି ଭାରତ ମଧ୍ୟ ଶାନ୍ତିର ନିଦ୍ରାରେ ଶୋଇବେ ନାହିଁ। ଆଉ ସେ ପର୍ଯ୍ୟନ୍ତ ଭାରତୀୟମାନେ ଭାରତୀୟ ସେନା ସହିତ, ଭାରତୀୟ ସରକାରଙ୍କ ସହିତ ଅଛନ୍ତି। ଯେଉଁ ଘଟଣା ଗତକାଲି ଘଟିଛି, ପାକିସ୍ତାନର 9ଟି ସ୍ଥାନରେ ଆତଙ୍କବାଦୀମାନଙ୍କର କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ ଘଟିଛି, ଏହାର ବାରମ୍ବାର ଘଟିବାର ଆବଶ୍ୟକତା ରହିଛି, ଦୃଢ଼ ଜବାବ ଦେବାର ଆବଶ୍ୟକତା ରହିଛି। ଏବଂ ଆଜି ଏଇଟା ଆମ ପାଇଁ ଏକ ସାମାନ୍ୟ ବିଜୟ ଥିଲା। ଆଉ ଏଇ ବିଜୟ ଖୁସିରେ ଆମେ ସମସ୍ତେ ଅପରେସନ ସିନ୍ଦୁର ନାଁରେ, ଯେଉଁ ସିନ୍ଦୁର ଦିନେ ଭାରତୀୟ ନାରୀମାନଙ୍କ ମୁଣ୍ଡରୁ ଲିଭିଥିଲା, ସେଇ ସିନ୍ଦୁର ଆଜି ଆମେ ପରସ୍ପର ସହିତ ଲଗେଇ ବିଦ୍ୟାର୍ଥୀ ପରିଷଦ ତରଫରୁ ଏ ଖୁସିର ଉତ୍ସବ ଆମେ ପାଳନ କରିଛୁ। ଏବଂ ଭାରତୀୟ ସେନା ଓ ସରକାରଙ୍କ ପାଖରେ ମଧ୍ୟ ଦାବି ଜଣାଉଛୁ ଯେ ଦୃଢ଼ ଜବାବ ଆହୁରି ତୀବ୍ରତର ହେବାର ଆବଶ୍ୟକତା ରହିଛି। ଆତଙ୍କବାଦୀମାନଙ୍କର ଯେପର୍ଯ୍ୟନ୍ତ ବଂଶ ନିପାତ ନ ହୋଇଛି, ସେ ପର୍ଯ୍ୟନ୍ତ ନା କେବଳ ଭାରତୀୟ ସେନା, ନା ସରକାର, କୌଣସି ଭାରତୀୟ ମାନେ ସାଧାରଣ ମଧ୍ୟ, ଜନସାଧାରଣ ମଧ୍ୟ ଶାନ୍ତିର ନିଦରେ ଶୋଇବେ ନାହିଁ।